କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ନିର୍ବାଚନୀ ମଣ୍ଡଳୀରେ ବିଜେଡି ତରଫରୁ ଜରୁରୀ କାଳୀନ ବୈଠକ ବିଳାପୁର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଆଲୋଚନାରେ ବିଗତ ଦିନ ବିଜେଡି ରାଜ୍ୟ ସଭାପତି ଦ୍ୱାରା କୋରାପୁଟ ଜିଲ୍ଲାରେ ବିଜେଡି ସଭାପତି ଭାବେ ପୂର୍ବତନ କୋରାପୁଟ ସାଂସଦ ଜିନ ହିକକା, କାର୍ଯ୍ୟକାରୀ ସଭାପତି ଭାବେ ଦୁର୍ଗା ମିଶ୍ର, ପ୍ରସାଦ ପିଡ଼ିକା, ପଦ୍ମିନୀ ଦିଆନ ସାଧାରଣ ମହିଳା ସମ୍ପାଦିକା ଭାବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ମନୋନୀତ ହୋଇଥିବା ବେଳେ କୋରାପୁଟ ନିର୍ବାଚନ ମଣ୍ଡଳୀ ଏବଂ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ କୌଣସି ସକ୍ରିୟ ବରିଷ୍ଠ ବିଜେଡି କର୍ମୀମାନଙ୍କୁ ସଂଗଠନର ପଦବୀ ନ ମିଳିଥିବା ଅଞ୍ଚଳରେ ଦୁଃଖର ପ୍ରକାଶ ପାଉଛି।
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆପଣମାନେ ଜାଣିଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଯେଉଁ ପ୍ରକାରର ହୋଇଥିଲା, ତ କର୍ମୀ ପ୍ରବଳ ଇଚ୍ଛା ପ୍ରକାଶ କରିଛୁ ଏବଂ ଆମ ନେତାମାନଙ୍କର ଇଏରେ ଆମେ ଥରେ ଯାଇ ଭେଟଘାଟ ହୋଇ ଆମ ଯେଉଁ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଏବଂ କୋରାପୁଟ ନିର୍ବାଚନ ମଣ୍ଡଳୀରୁ ମଧ୍ୟ ରାଜ୍ୟ ସାଙ୍ଗଠନିକ ଦାୟିତ୍ୱ ଏବଂ ଜିଲ୍ଲାର ସାଙ୍ଗଠନିକ ଦାୟିତ୍ୱ ଆମ ଦୁଇ ପୂର୍ବତନ ବିଧାୟକ ହୁଅନ୍ତୁ କିମ୍ବା ଯେକୌଣସି ବରିଷ୍ଠ କର୍ମୀ ହୁଅନ୍ତୁ, ସେମାନଙ୍କୁ ଦାୟିତ୍ୱ ଦେବା ପାଇଁ ପୁନର୍ବିଚାର କରିକିରି ଅନୁରୋଧ କରିବା ପାଇଁ ଯିବୁ। ଏବଂ ମୁଖ୍ୟତଃ ଆମ ସମସ୍ତ କର୍ମୀମାନଙ୍କର ଉଦ୍ଦେଶ୍ୟ ହେଉଛି ଆମ ପ୍ରିୟ ବିଜୁ ଜନତା ଦଳର ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଥରେ ଦେଖି ଆସିଲେ ଆମ ମନ ମଧ୍ୟ ବୁଝିବ।
ମାନେ କୋରାପୁଟ ନିର୍ବାଚନ ମଣ୍ଡଳୀ କିମ୍ବା ଜୟପୁର, କୋରାପୁଟ ନିର୍ବାଚନ କିମ୍ବା ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ କୌଣସି ଆମର ଏମ୍ଏଲ୍ ନାହାନ୍ତି। ସେଥିପାଇଁ ଆମେ ମାନେ ନିରାଶ୍ରୟ ପରା ହେଇଯାଇଛୁ ଯେ ବିଧାୟକ ନଥିଲେ ମଧ୍ୟ ଆମକୁ ଦଳୀୟ ସଂଗଠନ ପାଇଁ ବୋଲିକି ଗୋଟେ ରାଜ୍ୟରେ ହେଉ କିମ୍ବା ଜିଲ୍ଲାରେ ହେଉ ଗୋଟେ ନେତୃତ୍ୱ ବା ପଦ ଦେଲେ ଆମେ ଟିକେ ମାନେ କର୍ମୀ ଟିକେ ସନ୍ତୁଷ୍ଟ ରହିବୁ ଏବଂ ସଂଗଠନଟାକୁ ସୁଦୃଢ଼ କରିବୁ ବୋଲି ଆମେ ଆଜିର ବୈଠକ ଡାକିଥିଲୁ।
ସୂଚନା ଅନୁଯାୟୀ, କୋରାପୁଟ ଓ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ କୌଣସି ବିଧାୟକ ନଥିବା ବେଳେ ବିଜେଡି ଦଳକୁ
ମାନ୍ୟବର ସଭାପତି ଘୋଷଣା କରିଛନ୍ତି, ତାଙ୍କର ଦସ୍ତଖତ ସିଲ୍ ମୋହର ଥାଇକରି ଯେ କୋରାପୁଟ ଜିଲ୍ଲାର ସଭାପତି ରୂପେ ଜିନ ହିକକା ଏବଂ କାର୍ଯ୍ୟକାରୀ ସଭାପତି ରୂପରେ ଦୁର୍ଗା ମିଶ୍ର ଏବଂ ପ୍ରସାଦ ବର୍ଗାଙ୍କୁ ନିଯୁକ୍ତି ଦେଇଛନ୍ତି। ଆମେ ସ୍ୱାଗତ କରୁଛୁ ଦଳର ନିଷ୍ପତ୍ତିକୁ, ଆମେ କୌଣସି ବିରୋଧ କରୁନାହୁଁ। କିନ୍ତୁ ତା ସହିତ ଏ ଦୁଇଟା ନିର୍ବାଚନ ମଣ୍ଡଳୀ ଯେହେତୁ ସଂଗଠନର ଦୁର୍ବଳତାକୁ ହଟାଇବା ପାଇଁ ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ନେତୃତ୍ୱ ଆବଶ୍ୟକ ଥିବାରୁ ପୁନର୍ବିଚାର କରାଯାଇ ଆଉ ଜଣେ କାର୍ଯ୍ୟକାରୀ ସଭାପତି ନିଯୁକ୍ତି କରାଯାଉ। ଆମର ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ଏବଂ କୋରାପୁଟ ନିର୍ବାଚନ ମଣ୍ଡଳୀର କାର୍ଯ୍ୟ ମାନେ ଦଳର ଯେଉଁମାନେ ଯେଉଁ କର୍ମୀ ଅଛନ୍ତି, ସେ କର୍ମୀମାନଙ୍କୁ ସଶକ୍ତ କରିବା ପାଇଁ ଆମେ ନିବେଦନ କରୁଛୁ ଆମେ।
ସକ୍ରିୟ ଭାବେ ମଜବୁତ କରିବା ପାଇଁ